ମୁଁ ମଧ୍ୟ ଜଣେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ମୋର ବି ଟ୍ରେନ୍ ଆକ୍ସିଡେଣ୍ଟରେ ଦୁଇଟି ଗୋଡ଼ ହରାଇଛି। ତଥାପି ମୁଁ ମାନସିକ ଭାବରେ, ମୁଁ ଦେଖିବାକୁ ଶାରୀରିକ ଅକ୍ଷମ ହୋଇପାରେ, କିନ୍ତୁ ମାନସିକ ଭାବରେ ମୁଁ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଏଇ ଜିନିଷଟାକୁ ନିଜର ମନ ଭିତରେ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। लहरों से डरकर नौका पार नहीं होती, कोशिश करने वाले कभी हार नहीं होती। ଠିକ୍ ସେହିପରି ଆମେ ଯେଉଁ ନିଜ ଭିତରେ ଯଦି କନଫିଡେନ୍ସ ଥିବ, ନିଶ୍ଚିତ ଭାବେ ଆମେ ସଫଳତା ଜାଗାରେ ପହଞ୍ଚିବା ସାର୍। ନିହାତି ଭାବରେ ମୋର ଫିଡ଼ବ୍ୟାକ୍ ରହିବ ଆର ନ୍ୟାଚୁରାଲ୍ କାହାଣୀ ତା'ର ଯେ କେମିତି ଏଇ ପିକ୍ଚରର ନାୟିକା ହେଉଛି ଜଣେ ଆଭା, ଯିଏକି ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ସେ ନିଜର ପ୍ରତିଭା ଯେଉଁ ଆମର ଯେଉଁ କହୁନାହାନ୍ତି ସାହି ପଡ଼ିଶା ଗାଁ ଗଳିରେ ଯେମିତି ଅବହେଳିତ ହେଇକି ରହିଥାଉଛନ୍ତି ଦିବ୍ୟାଙ୍ଗମାନେ, ତା'ର ନ୍ୟାଚୁରାଲ୍ କାହାଣୀଟି ଏଇ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇଛନ୍ତି। ମୁଁ ତ କହିବି ସାର୍, ବହୁତ ବହୁତ ୱାଣ୍ଡରଫୁଲ୍ ନ୍ୟାଚୁରାଲ୍ କାହାଣୀଟିଏ। ମୁଁ ଦେଖିଲେ ଯେ କହୁନାହାନ୍ତି ନ୍ୟାଚୁରାଲ୍, ମୋର ରୁମ ଟାଙ୍କୁଳି ଯାଉଛି। ସତରେ କହିବାକୁ ଗଲେ ବାସ୍ତବିକ କାହାଣୀ ଏଇଠିରେ ଦେଇଛନ୍ତି। ଆଭା ମୁଭିଟି ନିହାତି ଭାବରେ ଆମର ଓଡ଼ିଶାକୁ କ'ଣ, ଆମର ଭାରତରେ ବହୁତ ଭାବରେ TRP ନେବ। ତା'ର ମୌଳିକ କାହାଣୀ ତା'ର ନିଶ୍ଚିତ ଭାବରେ ଯେଉଁ ନିଜର ପ୍ରତିଭାକୁ କେମିତି ଉଚ୍ଚ ସ୍ତରରେ ନେଇ ପହଞ୍ଚେଇଛି, ତା'ର ଏତେ ଦୁଃଖ କଷ୍ଟ, ନିଜର ବହୁତ କିଛି ଅଭାବ ଅନଟନରେ ବଞ୍ଚି ମଧ୍ୟ ତା'ର ନିଜର ଯେଉଁ ଭିତରେ ଥିବା ପ୍ରତିଭାକୁ କେମିତି ଧୀରେ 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 ନେଇକି ଗୋଟେ ଉଚ୍ଚ ସ୍ତରରେ ନେଇକି ପହଞ୍ଚାଇଛି, ଆଉ ତା'ର ନାଁକୁ ଯେଉଁ ନିଜ ଅଞ୍ଚଳକୁ ସୁନାମଧନ୍ୟ କରାଇବାରେ ଏଇ ଚଳଚ୍ଚିତ୍ରରେ ବହୁତ ଭାବରେ ଦେଖାଇଛନ୍ତି। ନିହାତି ଭାବରେ ମୁଁ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏହା କହିବାକୁ ଚାହେଁ, ଯେକୌଣସି କାମ କରନ୍ତୁ, ଦିଲ ସେ କରନ୍ତୁ, ପ୍ୟାର ସେ କରନ୍ତୁ, ପୁରା ହୃଦୟର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ସେସ୍ରେ ପହଞ୍ଚିବେ। ଯେମିତିକି ଆମର ଆଭା ମୁଭି ଆମକୁ ସମସ୍ତଙ୍କୁ ସୂଚାଇ ଦିଏ ଯେ ତା'ର ମୌଳିକ କାହାଣୀ ଆଉ ନ୍ୟାଚୁରାଲ୍ କାହାଣୀ ବହୁତ ଆତ୍ମତୃପ୍ତି ଦେଇଥାଏ। ମୁଁ ତ ବହୁତ ଇଭେଣ୍ଟରେ ଭାଗ ନେଇ ବହୁତ ମେଡ଼ାଲ ବି ଆଣିଛି, ଆମ ରାଜ୍ୟ ପାଇଁ, ଇଣ୍ଡିଆ ପାଇଁ ପାର୍ଟିସିପେଟ୍ କରିଛି। କିନ୍ତୁ ତାର ଆମେ ତ ଗୋଟେ ରହିଯାଉଛି, ଆମେ ପ୍ରତିଭାଟାକୁ ସମସ୍ତେ ଦେଖନ୍ତି, କିନ୍ତୁ ପ୍ରତିଭା ପଛରେ ଆମେ ଯେତିକି ପରିଶ୍ରମ ପଡ଼ିଥାଉ, ଯେତିକି କୋସିସ୍ କରିଥାଉ, ଯେତିକି ଆମେ ନିଜକୁ ଡେଡିକେଟ୍ କରିଥାଉ, ସେଗୁଡ଼ାକ ଲୋକମାନଙ୍କୁ ଦେଖାଯାଏ ନାହିଁ। କିନ୍ତୁ ସେଗୁଡ଼ାକ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମର ଯେ ଆଭା ମୁଭି ଓଡ଼ିଶାକୁ ପୁରା ହଲଚଲ କରିବ, ଚାଞ୍ଚଲ୍ୟ କରିବ। ନିଶ୍ଚିତ ଭାବେ ମୋର ତ ଫିଡ଼ବ୍ୟାକ୍ ରହିବ, ଆଉ ମୁଁ ବହୁତ ଭଲ ପାଏ। ଆପଣମାନଙ୍କର ବି ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବେ ରହିବା ଦରକାର।